ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ, ଆପଣମାନେ ଯେମିତି ମୋତେ ସପୋର୍ଟ କରିଛନ୍ତି। ଗୋଟିଏ ମାତ୍ର ଭିଡ଼ିଓ ମୁଁ ଦେଇଥିଲି, ଆପଣମାନେ ବହୁତ ସପୋର୍ଟ କରିଛନ୍ତି। ମୋ ଷ୍ଟୁଡ଼େଣ୍ଟମାନେ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ଆଉ ଗାର୍ଡ଼ିଆନ୍ ମାନେ ବି ଦେଖୁଛନ୍ତି, ସେମାନେ ବହୁତ ସପୋର୍ଟ କରୁଛନ୍ତି। ବହୁତ ଖୁସି ଲାଗୁଛି ମୋତେ। ଯାହା ହଉ, ମୁଁ ମୋ ଏମ୍ରେ ପହଞ୍ଚି ପାରିବି ବୋଲି ମୋର ଦୃଢ଼ ବିଶ୍ୱାସ। ଆପଣମାନେ ମୋତେ ସାହାଯ୍ୟ କରିବେ ଏଇଭଳି, ଯେଉଁଭଳି ଆଜି ସବସ୍କ୍ରାଇବ୍, ଲାଇକ୍ ଆଉ ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସେଇଭଳି ଭଲ ପାଇବା ଆପଣମାନେ ବଜାୟ ରଖିବେ ଶେଷ ଦିନ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଥିବି ଆଉ ଆପଣମାନେ ଏ ଭିଡ଼ିଓ ଦେଖୁଥିବେ। ଆଜିର ଟପିକ୍, କେମିତି ଆମେ କୁସୁମ ଗଛର କଟିଂ ଲଗେଇ ପାରିବା, ତାରି ଉପରେ ଏ ଭିଡ଼ିଓ ମୁଁ କରୁଛି। ଆପଣଙ୍କୁ ଅପଡ଼େଟ୍ ବି ଦେବି, ଯେଉଁ କୁସୁମ ଗଛର କଟିଂ କେମିତି ଆମେ ଲଗେଇବା, ତାକୁ କେମିତି ଅତି ସହଜରେ କଟିଂ ଲଗେଇକି ଗଛ ତିଆରି କରିବା, ସେଇ ବିଷୟରେ ଆଜିର ଭିଡ଼ିଓ ଅଛି। ତ ଦୁଇଟା ନୋଡ଼ ନେଇକି କାଟିବେ। ଦୁଇଟା ନୋଡ଼ ଥିଲେ ଗଛ ଭଲ ବଢ଼ିବ ଆଉ ସାଙ୍ଗେ ସାଙ୍ଗେ ଗ୍ରୋ କରିବ। ଦେଖନ୍ତୁ, ମୁଁ କଟିଂ ନେଉଛି ଆପଣଙ୍କ ଆଗରେ ଲାଇଭ୍, ଆଉ ତା'ର ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖାଇଦେବି। ମୁଁ 8 ଦିନ ପୂର୍ବରୁ କଟିଂ ଲଗେଇଥିଲି, ତା'ର କ'ଣ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପାଖାପାଖି 8 10ଟା କଟିଂ ନେଇଗଲେଣି। ଏ ଦେଖନ୍ତୁ, 8 10ଟା କଟିଂ ହେଇଗଲା। ଏବେ ଏ କଟିଂକୁ କେମିତି ଗ୍ରୋ କରିବା, ଚାଲନ୍ତୁ ଶିଖିବା। ଏବେ ଦେଖନ୍ତୁ, କଟିଂ ମୁଁ ନେଇଗଲି। କଟିଂ ନେଇଗଲା ପରେ ଆକୁ କେମିତି ଗ୍ରୋ କରିବା, ତାକୁ ଚାଲନ୍ତୁ ଶିଖିବା। କେମିତି କେଉଁ ମିଡ଼ିଆ ଗ୍ରୋ କରିବା, ତାକୁ ଚାଲନ୍ତୁ ଶିଖିବା। କେମିତି କେଉଁ ମିଡ଼ିଆ ଦେଇକି ବା କ'ଣ ତା'ର ସବୁ ଅଛି ମିଡ଼ିଆ, ସବୁ ବହୁତ ପ୍ରକାର ମିଡ଼ିଆ ଅଛି। ସଏଲ୍ ମିଡ଼ିଆରେ କରିପାରିବେ ଆପଣ, ସ୍ୟାଣ୍ଡ ମିଡ଼ିଆରେ କରିପାରିବେ, ବହୁତ ଗୁଡ଼ାଏ ମିଡ଼ିଆ ଅଛି, ସେ ମିଡ଼ିଆ ନେଇକି ଆପଣ କରିପାରିବେ। ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ କୁସୁମ ଗଛ ଅଛି ମୋ କତିରେ। ଏପଟେ ଦେଖନ୍ତୁ, ଏସବୁ ସେବତୀ ଗଛ ଅଛି, ଦେଖିପାରୁଥିବେ। ଏଇ ଯେଉଁ ତଳିଟା ଦେଖୁଛନ୍ତି, କୁସୁମର ତଳି ପଡ଼ୁଛି, ଏଇଟା ହେଉଛି ଆଫ୍ରିକାନ୍ ମେରିଗୋଲ୍ଡ ଯାହାକୁ କୁହାଯାଏ, ଜାଫ୍ରି ଯାହାକୁ କୁହନ୍ତି, ଜାଫ୍ରି ବା ଆଫ୍ରିକାନ୍ ମେରିଗୋଲ୍ଡ, କେଳି କୁସୁମ ଯାହାକୁ ଆମ ଓଡ଼ିଆରେ କୁହନ୍ତି, ସେଇଟା ଅଛି। ଆଉ ଏପଟେ ଗୋଲାପ ଅଛି, ଏଠି ଆଡେନିୟମ୍ ଅଛି, ଡେଜର୍ଟ ରୋଜ୍, ସେଠି ଆପଣଙ୍କର ବ୍ରହ୍ମକମଳ ଗଛ ଅଛି, ଗୋଲାପ ଫୁଲ ଫୁଟିଛି ଦେଖନ୍ତୁ ତିନିଟା। ତା'ର ରିପୋର୍ଟିଂ ଭିଡ଼ିଓ ବି ଆସିବ ଆଗକୁ ଏ ଚ୍ୟାନେଲରେ, ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଇଏ ହେଉଛି ସେ କଟିଂ। ଦେଖନ୍ତୁ, ଏଇ ସେ କଟିଂ ଗୁଡ଼ା, ମୁଁ କଟିଂ ଗୁଡ଼ାକ ନେଇଛି। ତ କଟିଂ କ'ଣ କରିବେ? ଯେତେବେଳେ କଟିଂ ମନେକର ଆପଣ କିଛି ଦୂରରୁ ଆଣୁଛନ୍ତି, ସାଙ୍ଗେ ସାଙ୍ଗେ ଲଗେଇ ହେବ ନାହିଁ, ତାକୁ କ'ଣ କରିବେ ନା ଏମିତି ପାଣିରେ ପକାଇଦେବେ। ଏମିତି ପାଣିରେ ପକାଇଦେବେ। ପାଣିରେ ପକାଇଲେ କ'ଣ ହେବ ନା ସେ ବେଶୀ ସମୟ ଆଉ ଖରାପ ହେବନି ବା ଶୁଖିଯିବନି। ଶୁଖିଗଲେ ଗଛ ଆଉ ଭଲ ଗ୍ରୋ କରିବନି, ମାନେ ରୁଟ୍ ଆସିବନି। ତ ସେଥିପାଇଁକି ପାଣିରେ ପକାଇଦେବେ। ନାହିଁ ତ ସେମିତି ଯଦି ସାଙ୍ଗେ ସାଙ୍ଗେ କାଟିକି ଲଗାଉଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ଆପଣମାନେ କାଟିକି ଲଗେଇ ପାରିବେ। ତ ପ୍ରୋସେସ୍ କ'ଣ ଦେଖନ୍ତୁ। ଏଇ ଯେଉଁ ମୁଁ ଏଠି ପ୍ଲେନ୍ ସ୍ୟାଣ୍ଡ ନେଇଛି, ବାଲି ଯାହାକୁ ଆପଣ କହନ୍ତି। କ'ଣ କରିବେ ନା ଦେଖନ୍ତୁ, ପାଣି ଦେଇଦେବେ ଏମିତି ଆଗରେ। ଆଉ ଫାଷ୍ଟ ପାଣି ଦେଇଦେବେ। ବାଲିରେ ପାଣି ଦେଲେ କ'ଣ ହେବ ନା, ସ୍ୟାଣ୍ଡଟା ହେଉଛି ଗୋଟେ ମିଡ଼ିଆ। ଆପଣ ଦୁଇଟା ମିଡ଼ିଆରେ ଗ୍ରୋ କରିପାରିବେ। ଗୋଟେ ସ୍ୟାଣ୍ଡ ମିଡ଼ିଆ ଅଛି, ଆଉ ଗୋଟେ ଆପଣଙ୍କ ସଏଲ୍ ମିଡ଼ିଆ ଅଛି, ଆଉ ଗୋଟେ ୱାଟର୍ ମିଡ଼ିଆ ବି ଅଛି। ତିନିଟା ମିଡ଼ିଆରେ ଅଛି, କିନ୍ତୁ ସ୍ୟାଣ୍ଡରେ ମୋତେ ବେଟର୍ ଲାଗେ। ମୋର ପ୍ରିଫରେନ୍ସ ମୁଁ ସ୍ୟାଣ୍ଡକୁ ଦିଏ। ସ୍ୟାଣ୍ଡରେ ଭଲ ଗ୍ରୋଥ୍ କରେ ଆଉ ଇନଷ୍ଟାଣ୍ଟଲି ଆପଣଙ୍କର ରୁଟ୍ସ ଆସିବ, ଇନଷ୍ଟାଣ୍ଟ ରୁଟ୍ସ ଆସିବ। ତ ଏ ଇନଷ୍ଟାଣ୍ଟ ରୁଟ୍ସ ଆସିବ, ତ ସେଥିପାଇଁ କ'ଣ କରିବେ ନା ସ୍ୟାଣ୍ଡ ମିଡ଼ିଆ ନେବେ, ସ୍ୟାଣ୍ଡ ମିଡ଼ିଆ ନେବେ। ସ୍ୟାଣ୍ଡ ମିଡ଼ିଆରେ କ'ଣ କରିବେ ନା ଗ୍ରୋ କରିବେ। କେମିତି ଗ୍ରୋ କରିବେ ଦେଖନ୍ତୁ। ଗ୍ରୋ କରିବାକୁ ହେଲେ ଆପଣ ଦୁଇଟା ଜିନିଷ ୟୁଜ୍ କରିପାରିବେ। ଗୋଟେ ଆପଣଙ୍କର ନ୍ୟାଚୁରାଲ୍ ରୁଟିଂ ହର୍ମୋନ୍ ଯେଉଁଟାକ କୁହାଯାଏ, ସେଇଟା ଆପଣଙ୍କର ଏଇଟା ଆଲୋଭେରା ନେଇପାରିବେ, ନଚେତ ଆପଣଙ୍କର ରୁଟିଂ ହର୍ମୋନ୍, ଏଇଟା କଟିଂ ରୁଟିଂ ହର୍ମୋନ୍ ପାଉଡ଼ର ଅଛି, ଏଇ ପାଉଡ଼ର ବି ଆପଣମାନେ ଗ୍ରୋ କରିପାରିବେ। କେମିତି କରିବେ? ଯଦି କ'ଣ କରିବେ ନା ଫାଷ୍ଟ ଏଠି ହୋଲ୍ କରିନେବେ। ଏଇ ଯେଉଁ ଦେଖୁଛନ୍ତି, ଯେତେଟା ଆପଣଙ୍କର ଥିବ ସେଇ ହିସାବରେ ହୋଲ୍ କରିଦେବେ। ହୋଲ୍ କଲା ପରେ କ'ଣ କରିବେ ନା, ଏ କୁସୁମ ଏଇ ଯେଉଁ ଡାଳ ଗୁଡ଼ାକ ଅଛି, ଏ ଡାଳର ଏ ପତ୍ର ଯେଉଁ ଛୋଟ ଛୋଟ ପତ୍ର ତଳେ ଅଛି, ତାକୁ ସବୁ ଛିଣ୍ଡେଇ ଦେବେ। ଛିଣ୍ଡେଇ ଦେଲେ କ'ଣ ହେବ ନା, ଆମର ରୁଟ୍ସ ଆସିବ ଏଇଠୁ ନୋଡ଼୍ସରୁ। ଯେଉଁ ନୋଡ଼୍ସ ଦେଖୁଛନ୍ତି, ଏଇ ଯେଉଁ ନୋଡ଼୍ସ ସବୁ, ଏଇଟା ନୋଡ଼୍ସ, ଏଇଟା ନୋଡ଼୍ସ, ଏଇଠୁ ଆପଣଙ୍କର ରୁଟ୍ସ ଆସିବ ବା ଚେର ଆସିବ। ତ ସେଥିପାଇଁ ଏଇଟାକୁ ଛିଡ଼େଇ ଦେଲେ ଟିକେ ଭଲ ହେବ, ବେଟର୍ ହେବ, ଜଲ୍ଦି ରୁଟ୍ସ ଆସିଯିବ। ତ ରୁଟ୍ସ ଆସିବାର ଦୁଇଟା ଆପଣଙ୍କୁ କହିଲି, ନ୍ୟାଚୁରାଲ୍ ରୁଟିଂ ହର୍ମୋନ୍ ଆପଣମାନେ ୟୁଜ୍ କରିପାରିବେ ଆଲୋଭେରାକୁ, ନାହିଁ ତ ଯଦି କେମିକାଲ୍ ୟୁଜ୍ କରିବେ ତାହେଲେ କଟିଂ ହେଡ଼୍ ରୁଟିଂ ହର୍ମୋନ୍ ପାଉଡ଼ର, ଦୁଇଟା ଆପଣ ତାକୁ ୟୁଜ୍ କରିବେ। ତ ଏଇଟାକୁ ମୁଁ ଛିଡ଼େଇ ଦେଉଛି ଆଗ, ଖରାପ ହେବନି ଗଛ, ସବୁ ଗଛ ଆପଣଙ୍କର ବଞ୍ଚିବ। ମୁଁ ଅପଡ଼େଟ୍ ବି ଦେଇଦେବି। ମୁଁ ଲଗେଇଥିଲି 8 ଦିନ ପୂର୍ବରୁ ସେ ଏଇ କଟିଂ ଗୁଡ଼ାକ ଏମିତି ଏଇ ଯେଉଁ ବଡ଼ ବଡ଼ ପତ୍ର ହେଇନାହିଁ କି, ବହୁତ ବଡ଼ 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 ପତ୍ର, ତାକୁ ସେମିତି ଛିଡ଼େଇ ଦେବେ। କାହିଁକିନା ସେ କଟିଂଟା ଲଗେଇଲେ ଚେଷ୍ଟା କରିବେ ଯେମିତି ସେ କଟିଂଟା ନହଲେ, କଟିଂ ଯେଉଁଠି ଲାଗିଲା ସେ ଯେମିତି ବେଶୀ ହଲାହଲି କରିବ ନାହିଁ, ସ୍ଥିର ରହିବ। ସ୍ଥିର ରହିଲେ ଗଛ ଗ୍ରୋ କରିବ, ଗଛ ଗ୍ରୋ କରିବ ଆଉ ଇନଷ୍ଟାଣ୍ଟ ଆପଣ ରେଜଲ୍ଟ ପାଇଯିବେ। ଦେଖନ୍ତୁ, ଏ ହେଇଗଲା, ଦେଖନ୍ତୁ ଏଇଠି ଗୋଟେ ହେଇଗଲା ଏସବୁ। ଆଉ କ'ଣ କରିବେ, ଗୋଟେ ମୁଁ ନେଇକି ଲଗାଉଛି, ଦେଖନ୍ତୁ ଦୁଇ ଚାରିଟା ଲଗାଉଛି ଆଲୋଭେରା ଜେଲ୍ ଆଉ ଦୁଇ ଚାରିଟା କଟିଂ ହେଡ଼୍ରେ। ଆପଣ ଯେଉଁଟା ଆପଣଙ୍କୁ ପ୍ରିଫରେବୁଲ୍ ହେବ ଆପଣ କରିପାରିବେ। ଦେଖନ୍ତୁ, ଏଇଟା ଲଗେଇଲି ମୁଁ, ଇନଷ୍ଟାଣ୍ଟ ତାକୁ ମାଟିରେ ଲଗେଇବେ ବା ବାଲିରେ ଲଗେଇବେ। ଦେଖନ୍ତୁ, ଏଇ ରୁଟିଂ ଯେଉଁ ହରମୋନ୍ଟା ଏଇ ଗଛର ଷ୍ଟେମ୍ ଯେଉଁ ଅଛି ବା ଯେଉଁଠୁ ରୁଟ୍ସ ଆସିବ ସେଇଠି ଲାଗିବା ଦରକାର, ଲାଗିଲେ ଯାଇକି ରୁଟ୍ସ ଆସିବ। ତ ଏମିତି ଏଇ ଆଲୋଭେରା, ଏଇଟା ଆଲୋଭେରାଟା ଆଲୋଭେରା ଜେଲ୍ ଭିତରେ ଏମିତି ପୁସ୍ କରିବେ, ଡିପ୍ କରିବେ ଭିତରକୁ, ତାପରକୁ ଏଇଟା ଏଇ ପର୍ଯ୍ୟନ୍ତ ନେବେ, ଯେଉଁ ପର୍ଯ୍ୟନ୍ତ ତା'ର ଷ୍ଟେମ୍ ଅଛି, ରୁଟ୍ସ ଯେଉଁଠି ଆସିବ ସେଇ ପର୍ଯ୍ୟନ୍ତ ତାକୁ ବୁଡ଼େଇବେ। ବୁଡ଼େଇଲା ପରେ ତାକୁ ବାଲିରେ ଲଗେଇବେ। ଏ ଦେଖନ୍ତୁ, ଏଇଟା ହେଇଗଲା ଆପଣଙ୍କର ଆଲୋଭେରାର। ତାପରେ କଟିଂ ହେଡ଼୍ ଯେଉଁଟା ରୁଟିଂ ହର୍ମୋନ୍ ପାଉଡ଼ର କେମିକାଲି ସେଇଟା ବଜାରରେ ମିଳୁଛି, ଆପଣମାନେ ତାକୁ ଅନଲାଇନ୍ ମଗେଇ ପାରିବେ, ନାହିଁ ତ ଦୋକାନରୁ କିଣିକି ଆଣିପାରିବେ। ଜଗତସିଂହପୁର ମିଳିବା ତ ବହୁତ କଷ୍ଟ ହେବ, ତଥାପି ଆପଣ ଅନଲାଇନ୍ ପ୍ରିଫର୍ କରନ୍ତୁ, ମୋ ମତରେ ଭଲ ହେବ। ଏ ଦେଖନ୍ତୁ, ଆଉ ଯାହା ରହିଲା ବାକି ଯେତେଟା ଗଛ ଅଛି ମୋ କତିରେ, ଏ 8 10ଟା ଗଛ ଅଛି, 8 10ଟା ଷ୍ଟେମ୍ ଅଛି, ମୁଁ ତାକୁ ଏ ଦେଖନ୍ତୁ ଏମିତି ଧରିବେ, ଧରିକି ପୁରା ଡିପ୍ କରିଦେବେ ଆ ଭିତରକୁ। ଦେଖନ୍ତୁ, ଡିପ୍ ହେଇଗଲେ କ'ଣ ହେଲା ନା, ଇଏ କଟିଂ ଗୁଡ଼ା ଆଧରେ ସବୁ ଲାଗିଗଲା। ଅଧେ ପାଣିରେ ମୁଁ ଭସେଇକି ରଖିଥିଲି, ଦେଖନ୍ତୁ ସବୁ ଲାଗିଗଲା ଏଇଠି। ଲାଗିଗଲା ପରେ କ'ଣ କରିବେ ନା, ଆକୁ ବାଲିରେ ଲଗେଇଦେବେ। ଏମିତି ଗୋଟି ଗୋଟି କରିକି ବାଲି ଲଗେଇକି ତା ଚାରିପଟୁ ଏମିତି ଟିକେ ପ୍ରେସ୍ କରିଦେବେ, କାହିଁକିନା ଯଦି ଡାଳ ହଲିବ ତ ଏ ଯେଉଁ କଟିଂ ଆପଣ ଲଗେଇଛନ୍ତି ସେ ଗ୍ରୋ କରିବ ନାହିଁ। ତ ଡାଳକୁ ଯେମିତି ନହଲେ, ମାନେ ଆଫ୍ଟର ଲଗେଇଲା ପରେ ଏମିତି ଡାଳ ଯେମିତି ନହଲେ, ନ ଦୋହଲେ, ଅଧିକା ସ୍ଥିର ରହିବ, କନଷ୍ଟାଣ୍ଟ ରହିଲେ ସେ ଇନଷ୍ଟାଣ୍ଟ ତା'ର ରୁଟ୍ସ ଆସିଯିବ। ଦେଖନ୍ତୁ, ମୁଁ ଲଗେଇ ଦେଉଛି ସବୁ। ଲଗେଇଲା ପରେ କ'ଣ କରିବେ ନା, ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ କ'ଣ ହେବ ନା, ଏ ଯେଉଁ ଆମର ଯେଉଁ ଯେତେ ପାଉଡ଼ର ଲଗେଇଛେ ବା ନ୍ୟାଚୁରାଲ୍ କଟିଂ ରୁଟିଂ ହର୍ମୋନ୍ ଅଛି, ଆଲୋଭେରା ହେଉ କି କଟିଂ ପାଉଡ଼ର ଗୁଡ଼ାକ, ଏସବୁ ପାଣିରେ ବୋହିଯିବ। ତ ସେଥିପାଇଁ ଅଧିକା ପାଣି ଦେବେନି, ଯେତିକି ରିକ୍ୱାରମେଣ୍ଟ ଅଛି ସେତିକି ପାଣି ଦେବେ। ସେତିକି ପାଣି ଦେଇକି ମାନେ ଅଳ୍ପ ଆସ୍ତେ ସ୍ପ୍ରେୟରେ ଦେଇପାରିବେ, ନାହିଁ ତ ହାତରେ ବି ଦେଇପାରିବେ। ଏ ଦେଖନ୍ତୁ, ପାଣି ଦେଉଛି ମୁଁ, ବେଶୀ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ଦେବେ, ଟିକେ ଟିକେ ପାଣି ଦେଇଦେବେ, ଯେମିତି ପାଉଡ଼ର ଗୁଡ଼ାକ ଆପଣଙ୍କର ଭାସି ନଯାଏ। ରଖିବେ ବା ସେଡ଼ନେଟ୍ରେ ରଖିବେ, ମାନେ ଯେଉଁ ଅନ୍ଧାରୁଆ ଜାଗା, ଅନ୍ଧାରୁଆ ପୁରା ଜାଗା ହେଇନଥିବ, ଟିକେ ଜଷ୍ଟ ଲାଇଟ୍ ଆସୁଥିବ କିନ୍ତୁ ଖରା ପଡ଼ୁନଥିବ, ସେମିତିଆ ଜାଗା ରଖିବେ। ସେଡ଼୍ ଏରିଆ ଯାହାକୁ କୁହନ୍ତି, ସେଡ଼ି ଏରିଆ। ତ ଆପଣଙ୍କର ଯଦି ଗଛ ତଳେ ଗଛ ଅଛି, ଗଛ ତଳେ ଜାଗା ଅଛି, ସେ ଗଛ ତଳେ ବି ଲଗେଇ ପାରିବେ, ନାହିଁ ତ ଆପଣଙ୍କର ଘର ବାରି ଅଗଣାରେ ବି ଲଗେଇ ପାରିବେ। କେଉଁ ସାଇଡ଼୍ରେ ଗୋଟେ ଥୋଇଦେବେ, ଯେମିତି ସେଠି ଖରା ଡାଇରେକ୍ଟ ନ ପଡ଼େ, ଇନଡାଇରେକ୍ଟ ସନଲାଇଟ୍ ଆସିବ। ତାପରେ ତାକୁ 7-8 ଦିନ ଛାଡ଼ିଦେଲା ପରେ ସେ ଆପଣ ଦେଖିବେ ତା ଦେହରେ ମନ ମନ ରୁଟ୍ ଆସିଯିବ, ତାପରେ ସେ ଲଗେଇବା ଉପଯୋଗୀ ହେଇଯିବ। ଦେଖନ୍ତୁ, ଏଇଟା ମୁଁ ଥୋଇ ଦେଉଛି ସେପଟକୁ। ଏଇ ଦେଖନ୍ତୁ, ଏଇଟା ମୁଁ ଲଗେଇଥିଲି, ଏଇଟା ଲଗେଇଥିଲି। ଦେଖନ୍ତୁ ଏଇଠି ଏଇଟା ବାଲିରେ ଲାଗିଛି। ଦେଖନ୍ତୁ, ଆପଣଙ୍କର ପୁରା ସ୍ୟାଣ୍ଡ ମିଡ଼ିଆ। ୟାକୁ ମୁଁ ଦୁଇ ଚାରିଟା ଲଗେଇକି ଆପଣ ଦେଖୁଛି, ଦେଖିବେ ରୁଟ୍ ଦେଖନ୍ତୁ। ସେମ୍ ପ୍ରୋସେସ୍ରେ ମୁଁ ଲଗେଇଥିଲି, 8 ଦିନ ହେଲାଣି। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ରୁଟ୍ ଦେଖାଇ ଦେଉଛି। ଦୁଇ ଚାରିଟା ଗଛ ମୁଁ ଆପଣଙ୍କୁ କାଢ଼ିକି ରୁଟ୍ ଦେଖାଇ ଦେଉଛି। ୟାକୁ ଆସ୍ତେ କିନି ଉଠେଇବି। ଦେଖନ୍ତୁ, ଦେଖନ୍ତୁ କେତେ ରୁଟ୍ ଆଇଛି, କେତେ ବଢ଼ିଆ ଭାବେ ଗ୍ରୋ କରୁଛି ଦେଖନ୍ତୁ। ଏ ଦେଖନ୍ତୁ, ଆଉ ଗୋଟେ ଗଛ ଏଇଟା, ଆଉ ଗୋଟେ ଗଛ ଦେଖନ୍ତୁ। ଏଠି ସବୁ ପୁରା ଫାର୍ଷ୍ଟ କ୍ଲାସ୍ ରୁଟ୍। ଆପଣ ଏମିତି ଗୋଟେ ଗଛରୁ ମଲ୍ଟିପ୍ଲିକେସନ୍ କରିପାରିବେ। ନର୍ସରୀରୁ 100 ଗଛ କିଣିବା ଦରକାର ନାହିଁ ଆପଣଙ୍କର। ଆପଣମାନେ ଏମିତି ଗୋଟାଏ ଗଛରୁ ଆକୁ କ'ଣ କରିବେ ନା ଡିଭାଇଡ଼ କରିପାରିବେ, ମଲ୍ଟିପ୍ଲିକେସନ୍ ବି କରିହେବ। ନର୍ସରୀ ବାଲା ସବୁ ଏମିତି କରନ୍ତି, ଏମିତି କରନ୍ତି, ଆଉ ଆପଣଙ୍କୁ ଅଧିକା ପଇସା ଦେଇକି ବିକନ୍ତି। କିନ୍ତୁ ମୁଁ ସେମିତି ଚାହେଁନି, ମୁଁ ନିଜେ ନିଜେ କରିଦିଏ। ଆଉ ଯିଏ ଆମ ମୁଁ ମୋର ତ ନର୍ସରୀ ନାହିଁ, ଖାଲି ଘରେ ମୁଁ ନିଜେ ନିଜେ କରେ। ଯଦି କିଏ ଇଚ୍ଛା କରିବେ, ତାହେଲେ କିଛି ଗଛ ମୁଁ ସାହାଯ୍ୟ କରିପାରିବି, ମାନେ ଗଛ ଦେଇପାରିବି କିଛିଟା। କିନ୍ତୁ ନର୍ସରୀ ନୁହଁ, ମୋର ବଲ୍କ ଅର୍ଡ଼ର ମୁଁ ନେବି ନାହିଁ। ମୋ ପାଖରେ ଏତେ ଗଛ ନାହିଁ। ଯେତିକି ଗଛ ଅଛି, ଯଦି କିଏ କହିବେ, ତାହେଲେ ପାଞ୍ଚ ସାତଟା 10ଟା ଗଛ ଦେଇପାରିବି। ହଁ, ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଛି। ଏ ଚ୍ୟାନେଲରେ ଗିଭ୍ we ବି ହେବ। ଗିଭ୍ ୱେରେ ପାର୍ଟିସିପେଟ୍ କରିବେ। ଯେମିତି ଆଜି ବି ଆପଣମାନେ ଏ ଚ୍ୟାନେଲକୁ ଦେଖୁଛନ୍ତି, ସେମିତି ସବୁବେଳେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହ ଚ୍ୟାନେଲକୁ ଗ୍ରୋ କରିବାରେ ହେଲ୍ପ କରିବେ ମୋତେ। ତ ଚ୍ୟାନେଲରେ ଗିଭ୍ we ବି ହେବ। ଚ୍ୟାନେଲରେ ଯେଉଁମାନେ ଭଲ କମେଣ୍ଟ କରିବେ, ଅଧିକା ଭିଡ଼ିଓକୁ ମୁଁ ଦେଖିବି ସେମାନେ ଦେଖୁଛନ୍ତି, ସେମାନେ ସମସ୍ତେ ପାର୍ଟିସିପେଟ୍ କରିବେ ଏ ଚ୍ୟାନେଲରେ। ଚ୍ୟାନେଲରେ ପାର୍ଟିସିପେଟ୍ କଲେ ଚ୍ୟାନେଲରେ ଗ୍ରୋଥ୍ ବି ହେବ, ଆଉ ଆପଣମାନେ ବି ମୋତେ ସପୋର୍ଟ କରିବେ ବୋଲି ମୁଁ ଭାବିବି। ଆପଣମାନେ ମୋତେ ସପୋର୍ଟ କରୁଛନ୍ତି ଆଜି ପର୍ଯ୍ୟନ୍ତ ବି। ଭିଡ଼ିଓକୁ କେଉଁଠି ଜମା ସ୍କିପ୍ କରିବେ ନାହିଁ। ଗୋଟେ ସ୍କିପ୍ କରିଦେଲେ ଆପଣ ଜାଣିପାରିବେନି ପ୍ରୋସେସ୍ କ'ଣ, ପ୍ରୋସେସ୍ କ'ଣ, ମିଡ଼ିଆ ନେଇକି ଲଗା ହେଉଛି କ'ଣ, ଇଏ ଆ ଭିତରେ ସବୁ କେତେ ପ୍ରକାର ଖତ ଦିଆହେଉଛି ସବୁ। ତାପରେ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋର ବହୁତ ଷ୍ଟୁଡ଼େଣ୍ଟ ମାନେ ବି ଦେଖୁଛନ୍ତି, ବହୁତ ଗାର୍ଡ଼ିଆନ୍ ମାନେ ବି ଦେଖୁଛନ୍ତି ଏ ଚ୍ୟାନେଲକୁ। କାହିଁକିନା ଆପଣମାନଙ୍କ ଏତେ ଭଲ ପାଇବା ମୁଁ କଳ୍ପନାରେ ଭାବିନଥିଲି, ମାନେ ଏତେ ଜଲ୍ଦି ଚ୍ୟାନେଲ୍ ଏତେ ଆଗକୁ ପଳେଇବ। ବହୁତ ମାନେ ପାଖାପାଖି ଆଜି ସୁଦ୍ଧା ମୁଁ ଦେଖୁଥିଲି 100ରୁ ଏବଭ ସବସ୍କ୍ରାଇବର୍ ଆସିଗଲେଣି ମୋ ଚ୍ୟାନେଲରେ। ମାନେ ମୋ ଚ୍ୟାନେଲ୍ ତ ନୁହେଁ, ଏଇଟା ଆପଣଙ୍କ ଚ୍ୟାନେଲ୍। ଆଉ ଏଇଟା ଗୋଟେ ମୁଁ ମୋଟୋ ନେଇକି ଆରମ୍ଭ କରିଛି। ବହୁତ ପିଲା ଜାଣିଛନ୍ତି, ମୁଁ ବହୁତ ପିଲାଙ୍କୁ କହିଛି ମୋର ଗୋଟେ ମୋଟୋ ଅଛି ବା ଗୋଟେ ଏମ୍ ଅଛି। ସେ ଏମ୍କୁ ଫୁଲଫିଲ୍ କରିବା ପାଇଁ ଏଇ ଚ୍ୟାନେଲ୍ କେବଳ ମୋ ପର୍ସନାଲ୍ ପାଇଁ ନୁହେଁ। ମୁଁ ବାରମ୍ବାର ବି କହିଛି, ଆଜି ବି କହୁଛି, ପୁଣି ଭବିଷ୍ୟତରେ ବି ଆପଣମାନେ ଦେଖିବେ ତରିକୁନ୍ଦ ବଜାରରେ ଭଲ ସେମିତି ଗୋଟେ କ'ଣ ଅନୁଷ୍ଠାନ ହେବ, ଯେଉଁଠିକି ପିଲାମାନେ କିଛି କିଛି ତା ଦେହରେ ସୁଫଳ ପାଇବେ। ଆପଣଙ୍କୁ ବାରମ୍ବାର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ଯେଉଁମାନେ କିଛି ଜାଣିବା ଦରକାର, କମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ। କମେଣ୍ଟ ସେକ୍ସନ୍ ଓପନ୍ ଅଛି, ଆପଣଙ୍କ ଇଚ୍ଛା, ଆପଣ କମେଣ୍ଟ ଯେତେ ବି କଲେ ମୁଁ ତାର ରେସ୍ପନ୍ସ ନିଶ୍ଚୟ ଦେବି। ପିଲାମାନେ କହୁଛନ୍ତି, ସାର୍ ଚ୍ୟାନେଲ୍ ଭଲ ହେଇଛି, ଅଲଗା ଭିଡ଼ିଓ ଆଣନ୍ତୁ, ଏମିତି ସବୁ ବହୁତ ପ୍ରକାର କମେଣ୍ଟ ଆସୁଛି, ମୁଁ ଦେଖୁଛି, ବହୁତ ଭଲ ଲାଗୁଛି। ଯାହା ହଉ, ମୋ ଷ୍ଟୁଡ଼େଣ୍ଟ ମାନେ ମୋତେ ହେଲ୍ପ କରୁଛନ୍ତି। ମୋ ଷ୍ଟୁଡ଼େଣ୍ଟ ମାନେ ସବୁ ମାନେ ନିଜ ଷ୍ଟାଟସ୍ରେ ବି ପକାଇଛନ୍ତି। ମୋ ଯେଉଁ ଗ୍ରୁପ୍ର ଡିଟେଲ୍ସ ଗୁଡ଼ାକ ମୋ ଷ୍ଟୁଡ଼େଣ୍ଟସ୍ ମାନେ ସମସ୍ତେ ଚ୍ୟାନେଲ୍ର ଷ୍ଟାଟସ୍ରେ ବି ପକାଇଛନ୍ତି, ମାନେ ତାଙ୍କ ନିଜ ଷ୍ଟାଟସ୍ରେ। ବହୁତ ଦେଖି ଖୁସି ଲାଗୁଛି। ବହୁତ ହେଲ୍ପ କରୁଛନ୍ତି ସେମାନେ, ଆପଣମାନେ ବି ବହୁତ ହେଲ୍ପ କରୁଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋତେ ସେମିତି ଭଲ ପାଇବା ଦେବେ, ଯେମିତି ଦେଇଛନ୍ତି ଆଜି, ସେମିତି ସବୁଦିନ ପାଇଁ ଦେବେ। ଚ୍ୟାନେଲକୁ ଗ୍ରୋ କରିବାର ଦାୟିତ୍ୱ ଆପଣଙ୍କର। ମୁଁ ଏକା ଚାହିଁଲେ ଚ୍ୟାନେଲ୍ ଗ୍ରୋ ହେବନି, ଆପଣମାନେ ସମସ୍ତେ ଚାହିଁଲେ ଚ୍ୟାନେଲ୍ ଗ୍ରୋ ହେବ। ଆଉ ଆପଣଙ୍କ ଅଞ୍ଚଳରେ କିଛି ଗୋଟେ ଭଲ କାମ ହେବାକୁ ଯାଉଛି, ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ପୁରା ଦେଖିବେ। ଦେଖିଲେ ଆପଣ ସବୁ ଜିନିଷ ବୁଝିପାରିବେ। ତ ଏବେ କ'ଣ ଆମର କାମ? ଏବେ କାମ ହେଉଛି ଗଛକୁ ଲଗେଇବା ବା ପଟିଂ କରିବା। ଗଛକୁ ଲଗେଇବା ପାଇଁ ହେଲେ ଆମେ କ'ଣ କରିବା ନା ଏବେ ସଏଲ୍ ନେବା। ଦେଖନ୍ତୁ, ସଏଲ୍ ଅଛି ଏଠି, ମାଟି ଅଛି। ମାଟି, ଏ ମାଟି ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ବାଲି, ମାନେ ପତଳା ବାଲି ଏସବୁ। ଏ ଯେଉଁ ଦେଖନ୍ତୁ, ଏ ପତଳା ବାଲି ଅଛି, ପତଳା ବାଲି। ତାପରେ ଏଥିରେ ଦେଖନ୍ତୁ, ଏ କମ୍ପୋଷ୍ଟ ଦିଆହେଇଛି ସବୁ, ଏଇ ଭର୍ମି କମ୍ପୋଷ୍ଟ। ଏଇ ଯେଉଁ କମ୍ପୋଷ୍ଟ ଦେଖାଯାଉନି କଳା କଳା, ଦେଖନ୍ତୁ, ଏସବୁ କମ୍ପୋଷ୍ଟ ଦିଆହେଇଛି।
କମ୍ପୋଷ୍ଟ ସହ ତା ସହିତ କ'ଣ ତା ସହିତ ଆକୁ ଜିନିଷ ମିକ୍ସ ହେବ। ଯେମିତି ଆପଣଙ୍କର ଧାନର ତସୁ ଜାଣିଛନ୍ତି, ଧାନର ତସୁ ମାଟିକି ଦେଖନ୍ତୁ, ଧାନର ତସୁ ଅଛି। ଆଉ ଏସବୁ ଗୋବର ଖତ ବା ଭର୍ମି କମ୍ପୋଷ୍ଟ ଯାହା କୁହାଯାଏ। ଗୋବର ଖତ ଅଲଗା, ଭର୍ମି କମ୍ପୋଷ୍ଟ ଅଲଗା। ତ ଏଇସବୁ ଭର୍ମି କମ୍ପୋଷ୍ଟ ଗଛ ପାଇଁକି ତା ନ୍ୟୁଟ୍ରିସନ୍ NPK ଯେଉଁଗୁଡ଼ାକ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ୍, ସେ ଆଧିରେ ଆପଣ ପାଇଯିବେ। ଆଉ ଗଛକୁ ବେଶୀ କିଛି ସାର ଦେବେନି ଆରମ୍ଭରେ। ପ୍ରଥମ ଯେତେବେଳେ ଲଗେଇବେ ମାଟିରେ ବା ବାଲିରେ, ଗଛକୁ ବେଶୀ ସାର ଦେବେନି। ସାର ଦେଲେ ଗଛ ମରିଯିବ। ତ ସେଥିପାଇଁକି ଦେଖନ୍ତୁ, ମୁଁ ସବୁ ମିଶାଇ ଦେଉଛି। ମିଶାଇଲା ପରେ ଗଛ ଲଗେଇବା। ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛି, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଡିଜିଟାଲି ମୋତେ ସପୋର୍ଟ କରିବେ। କାହିଁକିନା ଆପଣଙ୍କ ସପୋର୍ଟ ବିନା ମୁଁ କିଛି ଆଗକୁ ଯାଇପାରିବିନି, ମୁଁ ଭଲକି ଜାଣିଛି। ଏକାନ୍ତ କାମ୍ୟ ଆପଣଙ୍କର ସପୋର୍ଟ। ମୋତେ ସମସ୍ତେ ସପୋର୍ଟ କରିବେ। ବହୁତ ସମସ୍ତେ ସପୋର୍ଟ କରୁଛନ୍ତି, ତ ମୁଁ ଚାହିଁବି ସେ ସପୋର୍ଟଟା ଜାରି ରହୁ ଶେଷ ପର୍ଯ୍ୟନ୍ତ, ଚ୍ୟାନେଲ୍ ଗ୍ରୋ ହେଲା ପର୍ଯ୍ୟନ୍ତ। ଗ୍ରୋ ହେଲା ପରେ ବି ବହୁତ ଆପଣମାନେ ସେମିତି ସପୋର୍ଟ ଜାରି ରଖିବେ। ଚ୍ୟାନେଲକୁ ପୁରା ଦେଖିବେ ଶେଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଉ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବହୁତ ଗୁଡ଼ିଏ ଟପିକ୍ କଭର୍ ହେବ, ଆପଣ ଦେଖିବେ ଆଗକୁ। ଗାର୍ଡ଼େନିଂର ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ ଶିଖେଇଦେବି। ଗୋଟେ ଗଛରୁ ଆପଣ 10ଟା ଗଛ କରିପାରିବେ, ସେ 10ଟା ଗଛରୁ 20ଟା ବି ଗଛ କରିପାରିବେ। ଦେଖନ୍ତୁ, ସଏଲ୍ ହେଇଗଲା ଆମର, ସଏଲ୍ ମିଡ଼ିଆ ପ୍ରିପେୟାର। ଦେଖନ୍ତୁ, ଏଇ ସଏଲ୍କୁ ଏମିତି ଧରିବେ, ଧରିଲା ପରେ ଯେମିତି ଇଏ କ'ଣ ହେବ ନା କାଦୁଆ କାଦୁଆ ନ ଲାଗେ। ଯେମିତି ହାତରେ ଏମିତି ଦେଖନ୍ତୁ କେମିତି ଆସ୍ତେ ଆସ୍ତେ ଗଳି ପଡ଼ୁଛି, ସେମିତି ହିଁ ଏମିତିଆ ସଏଲ୍ ନେବେ ଯେଉଁଠିକି ଧରିଲେ କାଦୁଆ କାଦୁଆ ଲାଗିବନି। ଏ ଦେଖନ୍ତୁ, ଏମିତିଆ ଭୁରଭୁରା ମାଟି ଯାହାକୁ କୁହନ୍ତି, ମାନେ ଏମିତିଆ ସଏଲ୍ ଆପଣଙ୍କୁ ବନେଇବାକୁ ହିଁ ପଡ଼ିବ। ବନେଇଲା ପରେ କ'ଣ କରିବେ ନା ପ୍ୟାକେଟ୍ରେ, ଏଇଟା ଗ୍ରୋ ବ୍ୟାଗ୍ ଅଛି ମୋ କତିରେ, ତ ଗ୍ରୋ ବ୍ୟାଗ୍ରେ ଏମିତି ଲଗେଇଦେବେ। ଗ୍ରୋ ବ୍ୟାଗ୍ରେ ଏମିତି ଲଗେଇଲା ପରେ ତାପରେ ପ୍ଲାଣ୍ଟ ରିପ୍ଲେସମେଣ୍ଟ କରାଇବେ, ତା ଦେହରେ ପ୍ଲାଣ୍ଟ ପ୍ଲେସ୍ କରାଇବେ। ଏ ଦେଖନ୍ତୁ, ମୁଁ ହାତରେ ନେଇକି ଗୋଟେ ଛୋଟ ଏମିତି ଗାଳ କରିଦେବେ, ତା ଦେହରେ ପ୍ଲାଣ୍ଟକୁ ଆରାମସେ ଦେଇକି ଚାରିପଟ ମାଟି ଦେଇଦେବେ। ଏ ଗୋଟେ ଗଛ ସରିଲା ଆପଣଙ୍କର। ସେମିତି ଯେମିତି ଗୋଟେ ଗଛ କଲେ ଆପଣ ସେମିତି ସବୁ ଯାକ ଗଛ କରିବେ। ଆଉ ମେଡ଼ିଆଟା ଠିକ୍ସେ ବନେଇବେ। ମେଡ଼ିଆଟା ଠିକ୍ସେ ବନେଇଲେ କ'ଣ ହେବ, ଆପଣଙ୍କ ଗଛ ଠିକ୍ସେ ଗ୍ରୋ କରିବ, ଗଛ ମରିବ ନାହିଁ, ଆଉ ବହୁତ ଜଲ୍ଦି ଇନଷ୍ଟାଣ୍ଟ ରେଜଲ୍ଟ ଟିକେ ଦେବ। ବହୁତ ଜଲ୍ଦି ଗଛ ବଢ଼ିବ, ବହୁତ ଜଲ୍ଦି ତା ଦେହରୁ ଆପଣ ଫୁଲ ପାଇବେ। ଏବେ କୁସୁମ ସମୟ, ସମସ୍ତେ ଶୀତ ଦିନେ କୁସୁମ ଲଗାନ୍ତୁ ବାରି ବଗିଚାରେ। କୁସୁମ ଲଗାଇଲେ କୁସୁମ ଫୁଲ ବି କିଛି ମିଳିବ, ଆପଣ ଠାକୁରଙ୍କୁ ଦେଇପାରିବେ, ଅନ୍ୟ କାମରେ ବି ଲଗେଇବେ। ନର୍ସରୀରେ ଏମିତି ହିଁ କରନ୍ତି। ନର୍ସରୀର ସିକ୍ରେଟ୍ ଏଇଟା। ମୁଁ ଆପଣଙ୍କୁ ଯାହା କହିଲି ସେଇଟା ହିଁ ନର୍ସରୀର ସିକ୍ରେଟ୍। ନର୍ସରୀ ବାଲା କିଛି ଅଧିକା କରନ୍ତି ନାହିଁ। ଏମିତି ସେମାନେ ଗୋଟେ ଗଛରୁ 100 ଗଛ କରନ୍ତି ଆଉ ତାକୁ 20-30 ଟଙ୍କା ଗୋଟେ ଗଛ ବିକନ୍ତି। ଆପଣ ଯଦି ଘରେ 5ଟା ଗଛ କିଣି ଆଣିବେ, ସେ ଗଛରୁ 100 ଗଛ ହେବ, ସେ ଗଛ ବି ଆପଣ ଲଗେଇ ପାରିବେ। ଗଛ ଲଗେଇବା ଆମର ସରିଲା। ପୁଣି ଆଉ ଗୋଟେ ଅଧ୍ୟାୟରେ ପୁଣି ଆପଣଙ୍କୁ ମୁଁ ଆଉ କିଛି ଗଛର ଅପଡ଼େଟ୍ ଦେବି, ଆଉ କିଛି ଗଛ ଲଗେଇବା ବି ଶିଖେଇବି। ଯେମିତି ଡାଇନ୍ଥସ୍ ହେଇଗଲା, ସେବତୀ ହେଇଗଲା, ତାର କେୟାର କେମିତି ନେବେ, ଯତ୍ନ କେମିତି ନେବେ, ଆଉ ତାକୁ କେମିତି ଫର୍ଟିଲାଇଜ୍ କରିବେ, ସାର କ'ଣ ଦେବେ, କି ସାର ୟୁଜ୍ କରିବେ, ଏସବୁ ଡିଟେଲ୍ସ ଭିଡ଼ିଓ ଆପଣମାନେ ଆଗକୁ ପାଇବେ ବା ଦେଖିବେ। ଗଛ ଲଗେଇ ସାରିଲା ପରେ ଆପଣଙ୍କ କାମ ହେଉଛି ବା ଆମ କାମ ଗଛରେ ପାଣି ଦେବା। ଗଛରେ ପାଣି ବେଶୀ ଦେବେନି, କାହିଁକିନା ବାଲି ଦିଆହେଇଛି ନା, ତ ଅଳ୍ପ ଅଳ୍ପ ପାଣି ଦେବେ। ଅଳ୍ପ ଅଳ୍ପ ପାଣି ଦେଲା ପରେ ଗଛକୁ ନେଇକି ସେଇ ଛାଇ ଜାଗାରେ ରଖିବେ। ଯେଉଁ କଟିଂ ଆପଣ ଦେଖାଉଥିଲି, କଟିଂ ଯେମିତି ଆପଣ ସେଇ ଛାଇ ଜାଗାରେ ରଖିବେ, ସେଡ଼୍ରେ ରଖିବେ। ମିନିମମ୍ 4 ଦିନ, 3-4 ଦିନ ପାଖାପାଖି ରଖିଦେବେ। 3-4 ଦିନ ପରେ ଆପଣ ତାକୁ ପୁଣି ଖରାକୁ ଆଣିକି ରଖିବେ। ତ ଦେଖିବେ ସେତେବେଳକୁ ଗଛର ଗ୍ରୋଥ୍ ଆସିଯାଇଥିବ। 2-4 ଦିନ ପରେ ଅଟୋମେଟିକ୍ ଦେଖିବେ ଗଛର ଗ୍ରୋଥ୍ ଆସିବ। ତ ଗଛକୁ ଆପଣ ଆଣିକି ଖରାରେ ରଖିପାରିବେ। ଖରା ରଖିଲେ ତା'ର ଗଛ ଅଟୋମେଟିକ୍ ଗ୍ରୋଥ୍ ନେବ। ଆଉ ତା'ର ଫର୍ଟିଲାଇଜର୍ କ'ଣ ଦିଆହେବ, ଏ 15 ଦିନ ପରେ କି 8 ଦିନ ପରେ ତା ଦେହରେ ଆପଣ NPK 20-20-20 ଦେଇପାରିବେ ବା NPK 20-20-20। ତା ସହିତ ଯେଉଁ ଆପଣ ସୋରିଷ ପିଡ଼ିଆ ଅଛି, ସୋରିଷ ପିଡ଼ିଆ ବି ଦେଇପାରିବେ ଅଳ୍ପ ଅଳ୍ପ ତାକୁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି। ସେ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଆଗକୁ ଏ ଭିଡ଼ିଓରେ ଆଣିବି, ଆପଣମାନେ ଦେଖିବେ। ଆଉ NPK ବି ବେଶୀ ଦେବେନି, 1 ଲିଟର ପାଣିରେ ଗୋଟେ ଚାମଚ। ତ ସେ 1 ଲିଟର ଯେଉଁ ପାଣି ହେବ, ସେଇଟା ମିନିମମ୍ 20ଟା ଗଛରେ ଦିଆହେବ। ବେଶୀ ଡୋଜ୍ ଦେଇଦେଲେ ଗଛ ମରିଯିବ, କାହିଁକିନା ଛୋଟ ଗଛ ନା, ତ ସାଙ୍ଗେ ସାଙ୍ଗେ ଅଧିକା ଡୋଜ୍ ଦେଲେ ଗଛ ମରିଯିବ। ସେଥିପାଇଁ ଅଳ୍ପ ଅଳ୍ପ ସାର ଦେବେ, ଅଳ୍ପ ଅଳ୍ପ ଦେଇକି ତାକୁ ବଡ଼ କରାଇବେ। ଗଛ ଟିକେ ବଢ଼ିଲା ପରେ କ'ଣ କରିବେ? ଦେଖନ୍ତୁ, ଏ ଯେମିତି ଗଛ ବଢ଼ିଛି, ଏ ଯେଉଁ ଗଛ ବଢ଼ିଛି, ଏଇ ଅଗରୁ ଟିକେ ଟିକେ ପିଞ୍ଚିଂ କରିଦେବେ। ଅଗରୁ ଟିକେ ଟିକେ ଏଇଠୁ ଟିକେ ଟିକେ ଛିଣ୍ଡେଇ ଦେବେ। ଛିଡ଼େଇଲେ କ'ଣ ହେବ ନା, ଯେଉଁ ଲମ୍ବା ହେଇଯାଉଛି ଗଛଗୁଡ଼ା ନା, ସେ ଲମ୍ବା ହେବନି, ଆଉ ଛୋଟ ଛୋଟ ଗଛ ହେବ ଆଉ ବହୁତ ଶାଖା ଦେବ। ବହୁତ ଶାଖା ଦେଲେ କ'ଣ ହେବ ନା, ଅଧିକା ଶାଖା ହେଲେ ଅଧିକା ଫୁଲ ବି ହେବ। ଗଛକୁ ଜମା ଡେଙ୍ଗା କରିବାକୁ ବେଶୀ ଦେବେନି। ଡେଙ୍ଗା ଯେମିତି ଗଛ ନ ହୁଏ, ଛୋଟ ଛୋଟ ଗଛ ରହିବ, ମାନେ ହାତେ 2 ହାତ ଦେଢ଼ ହାତର ଗଛ ରହିବ, କିନ୍ତୁ ବହୁତ ଫୁଲ ହେବ। ତ ଏ ଅଗରୁ କ'ଣ କରିବେ, ଟିକେ ଟିକେ ପିଞ୍ଚିଂ କରିଦେବେ, ଛିଣ୍ଡେଇ ଦେବେ ଅଗରୁ ଟିକେ ଟିକେ। ଛିଣ୍ଡେଇ ଦେଲେ କ'ଣ ହେବ ନା, ସେ ଆଉ ଗଛ ଗ୍ରୋଥ୍ ନେଇପାରିବନି ଅଧିକା, ଯାର ରହିବ, ଛୋଟରେ ରହିବ, ଡ୍ୱାର୍ଫରେ ରହିବ ଆଉ ଭଲ ଫୁଲ ବି ଆପଣଙ୍କୁ ଦେବ। ତ ଆଜିକାର ଭିଡ଼ିଓକୁ ଏଇଠି ଶେଷ କରୁଛେ। ଆଜିକାର ଭିଡ଼ିଓକୁ ଆପଣଙ୍କ ଠାରୁ ବିଦାୟ ନେଉଛି। ପୁଣି ଆଉ ଗୋଟେ ଅଧ୍ୟାୟରେ ଆଉ କିଛି ନୂଆ ଟପିକ୍ ସହ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।